ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ମୋର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର ଆମ ପରିବାର ପ୍ରସଙ୍ଗଟିରେ ପରିବାର କାହାକୁ କହନ୍ତି, ପରିବାର କେତେ ପ୍ରକାରର, ଏସବୁ କଥା ପଢ଼ିଥିଲେ। ତୁମ ସମସ୍ତଙ୍କର ମନେ ଅଛି ତ? ଆଚ୍ଛା, ଧନ୍ୟବାଦ। ଆଜି ଏହି ଆମ ପରିବାର ପ୍ରସଙ୍ଗଟିର ପରିବାରରେ ରହୁଥିବା ସବୁ ସଦସ୍ୟ ଓ ଲୋକମାନଙ୍କ ବିଷୟରେ ମୁଁ ତୁମମାନଙ୍କୁ କହିବି, ଆଉ ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ମଧ୍ୟ କହିବି। ମୁଁ ତୁମକୁ ଆମ ପରିବାରର ସବୁ ସଦସ୍ୟମାନଙ୍କର ଫଟୋ ଦେଖାଇବି, ସେମାନଙ୍କ ବିଷୟରେ କହିବି। ତୁମେମାନେ ସବୁ ମନ ଦେଇ ଦେଖିବ ଓ ଶୁଣିବ। ପ୍ରଥମେ ଆମ ପରିବାରର ମୁଖ୍ୟ ହେଲେ ଜେଜେବାପା ଓ ଜେଜେମା। ଆମେ ଆମ ବାପାଙ୍କର ବାପା ଓ ମା, ବାପାଙ୍କୁ ଜେଜେବାପା ଓ ମାଆଙ୍କୁ ଜେଜେମା ବୋଲି କହିଥାଉ। ସେମାନଙ୍କ ନିର୍ଦ୍ଦେଶରେ ଘରର ସବୁ କାର୍ଯ୍ୟ ହୋଇଥାଏ। ସେମାନଙ୍କ ପରେ ଘରର ସବୁଠାରୁ ବଡ଼ ଗୁରୁଜନ ହେଲେ ବଡ଼ ବାପା ଓ ବଡ଼ ମା। ଆମ ବାପାଙ୍କର ବଡ଼ ଭାଇଙ୍କୁ ଆମେ ବଡ଼ ବାପା ବୋଲି କହିଥାଉ ଏବଂ ବାପାଙ୍କର ଭାଉଜଙ୍କୁ ବଡ଼ ମା ବୋଲି କହିଥାଉ। ତାପରେ ଗୁରୁଜନ ହେଲେ ଆମ ବାପା ଓ ମା। ତାପରେ ବାପାଙ୍କର ସାନ ଭାଇଙ୍କୁ ଆମେ ଦାଦା କହିଥାଉ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆମେ ଖୁଡ଼ି କହିଥାଉ। ଏମାନେ ହେଲେ ଦାଦା ଓ ଖୁଡ଼ି। ତାପରେ ବଡ଼ ବାପା, ବଡ଼ ମା ଓ ଦାଦା ଖୁଡ଼ିଙ୍କର ପିଲାମାନଙ୍କୁ ଆମେ ଭାଇ ଭଉଣୀ ବୋଲି କହିଥାଉ। ବାପାଙ୍କର ସେହିପରି ବାପାଙ୍କର ଭଉଣୀକୁ ଆମେ ପିଇସି କହିଥାଉ ଏବଂ ତାଙ୍କ ସ୍ୱାମୀକୁ ଆମେ ପିଉସା ବୋଲି କହିଥାଉ। ଏହିସବୁ ଏମାନେ ହେଲେ ଆମ ଘରର ବାପାଙ୍କର ସମ୍ପର୍କୀୟ ବ୍ୟକ୍ତି। ଏହାପରେ ଆମେ ମାଆଙ୍କର ସମ୍ପର୍କୀୟମାନଙ୍କ ବିଷୟରେ ଜାଣିବା। ଆମ ମାଆଙ୍କର ବାପାଙ୍କୁ ଆମେ ଅଜା କହିଥାଉ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆଈ କହିଥାଉ। ଏମାନେ ହେଲେ ଅଜା ଓ ଆଈ। ସେହିପରି ମାଆଙ୍କ ଭାଇକୁ ଆମେ ମାମୁଁ ବୋଲି କହୁ ଏବଂ ତାଙ୍କ ମାଆଙ୍କ ଭାଉଜଙ୍କୁ ଆମେ ମାଇଁ ବୋଲି କହିଥାଉ। ଏମାନେ ହେଲେ ମାମୁଁ ଓ ମାଇଁ। ସେହିପରି ମାମୁଁ ଆଉ ମାଇଁଙ୍କର ପିଲାମାନଙ୍କୁ ଆମେ ଭାଇ ଭଉଣୀ ବୋଲି କହିଥାଉ, ମାମୁଁ ଝିଅ ଭାଇ ଭଉଣୀ ବୋଲି କହିଥାଉ। ବର୍ତ୍ତମାନ ଆମେ ସମସ୍ତେ ଆମ ପରିବାରର ସବୁ ସଦସ୍ୟମାନଙ୍କର ସମ୍ପର୍କ ତ ଜାଣିଲେ, ଏବେ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଜାଣିବା। ପରିବାରର ମୁଖ୍ୟ ହେଲେ ଜେଜେବାପା, ଜେଜେମା। ଜେଜେବାପା ହେଲେ ସବୁଠାରୁ ମୁଖ୍ୟ। ସେ ତାଙ୍କର ଆଦେଶ ଓ ପରାମର୍ଶରେ ଘରର ସବୁ କାର୍ଯ୍ୟ ହୋଇଥାଏ। ସେ ବାପା, ଦାଦା ଓ ବଡ଼ ବାପାଙ୍କ ମଧ୍ୟରେ ସବୁ ଦାୟିତ୍ୱ ଓ କର୍ତ୍ତବ୍ୟକୁ ବାଣ୍ଟି ଦେଇଥାନ୍ତି। ଫଳରେ ପରିବାର ଯେତେ ବଡ଼ ହେଲେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ହୋଇନଥାଏ। ସେ ସବୁ ସମସ୍ୟାର ସମାଧାନ କରିଥାନ୍ତି। ସେ ଆମକୁ ସତ୍ ମାର୍ଗ ଓ ଉତ୍ତମ ସଂସ୍କାର ଦେଇଥାନ୍ତି। ବଡ଼ ବାପା, ଦାଦା ଓ ବାପା ଅର୍ଥ ରୋଜଗାର କରିବା ସହ ଘରର ବିଭିନ୍ନ ଜିନିଷପତ୍ର ଘରକୁ ଆଣିଥାନ୍ତି, ଯେମିତି ସଉଦାପତ୍ର, ପନିପରିବା, ଔଷଧ, ଏସବୁ ଆଣିବା କାର୍ଯ୍ୟ ସେମାନଙ୍କର। କାହାର ଦେହ ଅସୁସ୍ଥ ହେଲେ ତାଙ୍କୁ ଡାକ୍ତରଖାନା ନେବା ଘରର ସବୁ ସଦସ୍ୟମାନଙ୍କର ଏହିସବୁ କାର୍ଯ୍ୟ ହେଲା ବଡ଼ ବାପା, ଦାଦା ଓ ବାପାଙ୍କର। ସେହିପରି ଜେଜେମା ଘରର ମୁଖ୍ୟ। ତାଙ୍କ ପରାମର୍ଶରେ ବଡ଼ ମା, ଖୁଡ଼ି ଓ ମା ଘରର ସବୁ ଭିତର କାର୍ଯ୍ୟ କରିଥାନ୍ତି, ଯେପରି ଲୁଗା ସଫା କରିବା, ରୋଷେଇ କରିବା, ବାସନ ମାଜିବା, ଆମକୁ ସ୍କୁଲ ଯିବାକୁ ପ୍ରସ୍ତୁତ କରିବା, ଆମମାନଙ୍କର ଜଳଖିଆ ପ୍ରସ୍ତୁତ କରିବା, ଆମମାନଙ୍କର ଦେହ ଖରାପ ହେଲେ ବା ଜେଜେବାପା ଜେଜେମାଙ୍କର ଦେହ ଖରାପ ହେଲେ ତାଙ୍କର ସେବା ଯତ୍ନ କରିବା, ଏହିସବୁ କାର୍ଯ୍ୟ ସେମାନଙ୍କର। ଜେଜେମା ଆମକୁ ମହାପୁରୁଷମାନଙ୍କର ସୁନ୍ଦର ସୁନ୍ଦର କାହାଣୀ ଶୁଣାଇ ସେମାନଙ୍କ ଭଳି ହେବା ପାଇଁ ଦିଗ୍ଦର୍ଶନ ଦେଇଥାନ୍ତି। ଏହିସବୁ କାର୍ଯ୍ୟ ଆମ ଜେଜେବାପା ଜେଜେମାଙ୍କର। ତେବେ ପରିବାରରେ ଏହିସବୁ ସଦସ୍ୟମାନେ ମିଳିମିଶି ଏକାଠି ରହି ଖୁସିରେ ରହିଥାନ୍ତି। ପରିବାର ଯେତେ ବଡ଼ ହେଲେ ମଧ୍ୟ ନିଜ ନିଜ ଭିତରେ ଯଦି ଉତ୍ତମ ବୁଝାମଣା ଥାଏ, ତାହେଲେ ସବୁବେଳେ ହସ ଖୁସିରେ ପରିବାରଟି କଟିଥାଏ। ତେବେ ପିଲାମାନେ, ତୁମେମାନେ ତ ଏବେ ଆମ ପରିବାରର ବିଷୟରେ ବହୁତ କିଛି ଜାଣିଲ। ପର କାଳାଂଶରେ ମୁଁ ତୁମମାନଙ୍କୁ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରାଇବି। ତୁମେମାନେ ସବୁ ସେଥିପାଇଁ ପ୍ରସ୍ତୁତ ହେବ, ମନ ଦେଇ ପାଠ ପଢ଼ିବ। ଏବେ ଏହି କାଳାଂଶଟିକୁ ଶେଷ କରୁଛି। ଶୁଭ ବିଦାୟ।